ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କବିତା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସଞ୍ଜୀବ କବିତା ଓଡ଼ିଆ ବ୍ଲଗ୍ସକୁ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଗାଧେଇକି ପଳେଇ ଆସିଛି, ଲୁଗାପଟା ସବୁ ପିନ୍ଧି ସାରିଲିଣି ଆଉ କିଛି ଲଗାଲଗି କରିନି। ଚାଲନ୍ତୁ ଆଗ ମୁଁ ଲଗେଇ ସାରୁଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଦେଖନ୍ତୁ, ମୁଁ ରୋଷେଇ ଘରକୁ ଆସିଲିଣି ଆଉ ଦେଖନ୍ତୁ, ଦେଖିପାରୁଥିବେ କେତେ ବାସନ ଅଛି, କେତେ ଜିନିଷ ଏପଟ ସେପଟ ହେଇକି ସବୁ ପଡ଼ିଛି। ସେସବୁକୁ ସଜାଡ଼ା ସଜାଡ଼ି ଟିକେ କରିଦେଇକି ପୋଛାପୋଛି କରିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସବୁ ସଫା କରିଦେଲି, ସବୁ ଜିନିଷ ଯେଉଁଠି ଯେଉଁଟା ରଖିବା କଥା ରଖିଦେଲି। ଆଉ ଏଇଟା ମଟର କାଲି ବତୁରେଇଥିଲି, ଆଜି ତରକାରୀ ହେବ। ଆଉ ଖାଲି ଅଳ୍ପ ଟିକେ ବାସନ ପଡ଼ିଛି, ସେଇଟା ମାଜିଦେଲେ କାମ ଶେଷ। ତାପରେ ରୋଷେଇ ବସେଇବା। ଦେଖିପାରୁଥିବେ ପଖାଳ ଅଛି, ତ ଆଜି ଅଳ୍ପ ରୋଷେଇ ହେବ। ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଲାଣି 9:45।
10ଟା ହେବ, 10ଟା ହେଇନି। ଆଉ ସକାଳୁ ତ କିଛି ବି ଜଳଖିଆ ବନେଇ ନଥିଲି, ଆପଣମାନେ ଦେଖିଥିବେ, କାହିଁକି ନା ମୋର ଟିକେ ଲେଟ୍ ହେଲା ତ ଗାଧେଇକି ଆସିବାକୁ। ଇଏ ପଳେଇଲେ ବାହାରେ ଜଳଖିଆ କରିଦେବେ ବୋଲି। ଆଉ ବାପା ଛତୁଆ ଖାଇ ଦେଇଥିଲେ, ଘରେ ଥିଲା, ମା ବି ଛତୁଆ ଖାଇ ଦେଇଥିଲେ। ଆଉ ଖାଲି ମୁଁ ଥିଲି, ମୁଁ କିଛି ବି ଖାଇନଥିଲି, ବିସ୍କେଟ୍ ଯୋଡ଼େ ଖାଲି ଖାଇଥିଲି। ତ ଏବେ ଭାବିଲି ଟାଇମ୍ ତ ହେଇଗଲାଣି, ଆଉ କ'ଣ ଖାଇବି, ଆଉ କିଛି ବି ଇଚ୍ଛା ହେବନି। ଟିକେ ତତେଇ ଦେଇଛି, ଟିକେ ଟମାଟୋ ବାଇଗଣ ତତେଇ ଦେଇଛି, ଟିକେ ପଖାଳ ଯୋଡ଼େ ଖାଇବା। ଚାଲନ୍ତୁ, ପଖାଳ ଖାଇଲା ବେଳକୁ ଆପଣମାନଙ୍କ ସହିତ। ଆସନ୍ତୁ, କିଏ ପଖାଳ ଖାଇବେ? ମୁଁ ପଖାଳ ଖାଉଛି, ଦେଖିପାରୁଥିବେ। ଯାହା ମାନେ ଜଳଖିଆ ହଉ ପଛେ, ପଖାଳ ତଳେ ସବୁ। ମୁଁ ତ ପ୍ରାୟ ଟାଇମ୍ ପଖାଳ ଖାଏ, ମୋତେ ପଖାଳ ବହୁତ ପସନ୍ଦ। ଆଉ ଏବେ ତ ଜାଣିକି ଖରାଦିନ ଆସିଲାଣି, ପଖାଳ ତ ସମସ୍ତେ ଖାଇବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ପଖାଳ ଖାଇବେ ଆସନ୍ତୁ, ମୁଁ ପଖାଳ ଖାଉଛି। କେଉଁମାନେ ପଖାଳ ଖାଇବାକୁ ପସନ୍ଦ କରନ୍ତି, ମୋତେ କମେଣ୍ଟ କରିକି କହିବେ। ତ ଫ୍ରେଣ୍ଡସ୍, ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ପଖାଳ ଖାଇକି ଯେତେବେଳେ ଆସିଲି, ମୋତେ ବହୁତ ନିଦ ଲାଗୁଛି। ଆଉ ଆପଣମାନଙ୍କ ସାଙ୍ଗେ କଥା ହେବି କ'ଣ? ତଥାପି ରୋଷେଇ ବସେଇଛି, ଚାଲନ୍ତୁ ଦେଖିବା। ଆଉ ରୋଷେଇ ଟାଇମ୍ରେ ତ ଆଉ ଶୋଇ ହେବନି ନା। ଏଠି ଭେଣ୍ଡି ଭଜା ଦେଖିପାରୁଥିବେ, ଭେଣ୍ଡିକୁ ଭାଜୁଛି, ଟମାଟୋ ଭେଣ୍ଡି ଖଟା ହେବ। ଆଉ ଏଠି କଦଳୀ କାଟିକି ରଖିଛି, ହେବ। ଆଉ ଡାଲି ଭାତ ହେଇସାରିଲାଣି, କଦଳୀ ଭଜା ଆଉ ଭେଣ୍ଡି ଟମାଟୋ ଖଟା କରିବି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କହିବି, ଆପଣଙ୍କୁ ତ ଦେଖେଇଲି ମୁଁ। ଆପଣ କେଉଁ ଭଳି ଭାବରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କେମିତି ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିଲେ ମୁଁ ସେଭଳି ସେଇ ଅନୁସାରେ ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେବି। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।